ମୋ ନାଁ ସନ୍ତୋଷ ମିଶ୍ର। ମୁଁ ଅଖିଳ ଭାରତ ହିନ୍ଦୁ ମହାସଭା ରାଷ୍ଟ୍ରୀୟ ପ୍ରଚାରକ ଅଛି, ତା ସହିତ ଓଡ଼ିଶା ରାଜ୍ୟ ପାଇଁ ସାଧାରଣ ସମ୍ପାଦକ ଅଛି। ଆପଣଙ୍କୁ ଏଇ ଟିକେ ପୂର୍ବରୁ ଆମର ଅଧ୍ୟକ୍ଷ ଇଞ୍ଜିନିୟର ରବିନାରାୟଣ ମହାପାତ୍ର ସବୁ ପ୍ରକାର ସୂଚନା ଦେଇଛନ୍ତି। ତାପରେ ମଧ୍ୟ କିଛି ହିନ୍ଦୁମାନଙ୍କ ପାଇଁ ବିଶେଷ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମ ପାଇଁ, କାରଣ ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା, ହିନ୍ଦୁମାନଙ୍କର ନବବର୍ଷ। ସେଥିପାଇଁ ପ୍ରଥମେ ଆମେ ଓଡ଼ିଶାବାସୀଙ୍କୁ ଇଏ କରୁଛୁ, ଅଭିବାଦନ ଦେଖାଉଛୁ, ଦେଉଛୁ, ଅଭିନନ୍ଦନ କରୁଛୁ ଯେ ସମସ୍ତେ ଏଇ ହିନ୍ଦୁ ନବବର୍ଷରେ ସାମିଲ ହୁଅନ୍ତୁ। ଆଉ ହିନ୍ଦୁ ମହାସଭାକୁ ଆଗାମୀ ଦିନରେ ନଡ଼ିଆ ଗଛ ଚିହ୍ନ, ଆମର ପ୍ରାୟ ସମସ୍ତେ ନଡ଼ିଆ ଗଛ ଚିହ୍ନରେ ଠିଆ ହେଉଛନ୍ତି ଏବଂ ନଡ଼ିଆ ଗଛ ଚିହ୍ନରେ ସମସ୍ତେ ହିନ୍ଦୁ ମହାସଭାର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ ବୋଲି ଆଶା କରାଯାଉଛି। ଏବଂ ଆମର ପ୍ରାୟ 20ଟି ଆସନରୁ ଆଶାୟୀ ପ୍ରାର୍ଥୀମାନେ ଲଢ଼ିବେ।
କେବେଠୁ ଆମର ଆପଣ ନାମାଙ୍କନ ପତ୍ର ଯୋଉ ଦାଖଲ କରାଯିବ?
ସେଇଟା 2-3 ଦିନ ଭିତରେ ଆପଣମାନଙ୍କୁ ସ୍ପଷ୍ଟୀକରଣ ଦିଆଯିବ। ଏବଂ ଆମର ଯିଏ ରାଷ୍ଟ୍ରୀୟ ସଭାପତି ମୁନ୍ନା କୁମାର ଶର୍ମାଜୀ, ସେ ଖୁବ୍ ଶୀଘ୍ର ଆସୁଛନ୍ତି। ମୋ ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ସଲାହକାର ମୁକେଶ ଜୈନ ସାହେବ ଅଛନ୍ତି, ଯିଏ ପୁରୀରୁ ଆଗାମୀ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ସେ ଭଦ୍ର ବ୍ୟକ୍ତି ଏଠି ଆଉ ଗୋଟିଏ ନୂତନ ସୂର୍ଯ୍ୟ ମନ୍ଦିର ତିଆରି କରୁଛନ୍ତି କୋଣାର୍କରେ। ସେ ବାବଦରେ ସେ ଏଠି ବେଶ ପରିଚିତ। ତେଣୁ ସେ ଏବଂ ହିନ୍ଦୁତ୍ୱ ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ଆମେ ଏଠି ସ୍ୱାଗତ କରୁଛୁ ଓଡ଼ିଶାରେ ଏବଂ ସେ ଠିଆ ହେଇଛନ୍ତି। ତାଙ୍କ ପାଖରେ ଯେଉଁ ଯୁଧିଷ୍ଠିର ଭାଇ ଅଛନ୍ତି, ସେ ବୋଧ ହୁଏ କାକଟପୁର ନିର୍ବାଚନ ମଣ୍ଡଳୀରୁ ଆମର ନୋମିନେସନ୍ ଫାଇଲ୍ କରିବେ। ଏହା ସହିତ ଆମର ନିଆଳି, କାମାକ୍ଷାନଗର, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ସାକ୍ଷୀଗୋପାଳ ଇତ୍ୟାଦି ଇତ୍ୟାଦି ଇଏରୁ ଅଲରେଡ଼ି କଥାବାର୍ତ୍ତା ସରିଲାଣି। କ୍ୟାଣ୍ଡିଡେଟ୍ ମାନେ ଆସି କଥାବାର୍ତ୍ତା କରୁଛନ୍ତି ଏବଂ ଆମେ ଯଥାଶୀଘ୍ର ଆପଣମାନଙ୍କୁ ସୂଚନା ଦେବୁ। ଧନ୍ୟବାଦ।